ଯାଜପୁର ଥାନା ଅନ୍ତର୍ଗତ ଅମ୍ବିକାଇ ଛକ ନିକଟରୁ 158 ପେଟି ବିୟର ଜବତ କରାଯାଇଛି। ସେଠାରେ ଥିବା ଏକ ପୁରୁଣା ମଦ ଦୋକାନରୁ ଏହି ମଦ ପେଟିଗୁଡ଼ିକ ଏକ ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିବା ଖବର ପାଇ ଯାଜପୁର ପୋଲିସ ଚଢ଼ାଉ କରିଥିଲା। ଏତେ ପରିମାଣର ମଦ କେଉଁଠି ଆସିଲା ଏବଂ କୁଆଡ଼େ ଯାଉଥିଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ଏହି ଘଟଣାରେ ପିକଅପ୍ ଭ୍ୟାନ୍ରେ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଥିଲା ବେଳେ ସମ୍ପୃକ୍ତ ମଦ ଦୋକାନୀକୁ ଗିରଫ କରାଯିବ ବୋଲି ଯାଜପୁର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।